ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି ପଣ୍ଡା, ଯିଏକି 12 ବର୍ଷ ଧରି ନାଣ୍ଡୁବାବୁଙ୍କ ଯାତ୍ରା ପାର୍ଟି ତୁଳସୀର ଅଭିନୟ କରି ଆସୁଛନ୍ତି ଏବଂ ତାଙ୍କର ସବୁ ଦାୟିତ୍ୱ ନେଇଛନ୍ତି ନାଣ୍ଡୁବାବୁ। କିନ୍ତୁ କଥା ହେଉଛି, ନାଣ୍ଡୁବାବୁ ଯାତ୍ରା ପାର୍ଟିରେ ସୋନାଲି ଅଭିନୟ କରିବେ, ଏ ପ୍ରକାର ନିଷ୍ପତ୍ତି ଏଇଥିପାଇଁ ନେଲେ ଯେ କି ନାଣ୍ଡୁବାବୁ କହିବାର କଥା ଯେ ସୋନାଲି ସବୁଦିନ ପାଇଁ ମୋ ପାଖରେ ରହିବେ। ଏ ପ୍ରକାର ଏଗ୍ରିମେଣ୍ଟ ଯଦିଓ ହେଇନାହିଁ, କିନ୍ତୁ କଥା ହେଉଛି ମୁଁ ତାଙ୍କୁ ଷ୍ଟାଣ୍ଡ କରିଛି, ଷ୍ଟାର କରେଇଛି ଏବଂ ତାଙ୍କର ଦୁଃଖ ସୁଖର ସବୁବେଳେ ମୁଁ ହାତ ବଢ଼େଇଛି। ଏସବୁ କହିବାର କଥା ହେଉଛି ନାଣ୍ଡୁ ବାବୁଙ୍କୁ ଯେ ମୁଁ ତାର ସବୁ ଦାୟିତ୍ୱ ମୁଁ ନେଇଛି, ତେଣୁ ସେ ଯାତ୍ରା ପାର୍ଟିକୁ ଯାଇପାରିବେ ନାହିଁ। ତାଙ୍କ ଘରକୁ ଯାଇପାରିବେ, ସେ କଥା ସେ ବିରୋଧ କରିନାହାନ୍ତି, କିନ୍ତୁ ଯାତ୍ରା ପାର୍ଟିରେ ସୋନାଲି ରହିବେ। Bureau report, Durbarta News.
Nurture. Discover. Fly with pride. TSG Gurukul, the ultimate home for your child.